ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ସ୍ଥାନୀୟ ମହାଗୁର ବାଟାଲିୟନରେ ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏହା ନାଉଗାଁ ବ୍ଲକର ସର୍ବବୃହତ୍ ଭାବରେ ପାଳନ କରାଯାଇଥିଲା। ମୁଖ୍ୟ କଥା ହେଉଛି, ଅନୁଷ୍ଠାନର ମୁଖ୍ୟ ତଥା ଯୁବ ସମାଜସେବୀ ସିଲୁ ନାୟକ ନିସ୍ୱାର୍ଥ ଓ ବିନା ଶୁଳ୍କରେ ତାଙ୍କ ସେବା ପ୍ରଦାନ କରି ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ମହାଗୁରୁ ବାଟାଲିୟନକୁ ସେ ପ୍ରତିଷ୍ଠା କରିଥିଲେ। ପ୍ରାୟ 50 ଜଣ ପିଲା ଏହି ଅନୁଷ୍ଠାନରୁ କୃତିତ୍ୱ ହୋଇଥିବା ବେଳେ 60 ଜଣ ପିଲା ଏହି ଅନୁଷ୍ଠାନରେ ଅଭ୍ୟାସଗତରେ ଅଛନ୍ତି। ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ ଓ ନାଉଗାଁ ଥାନା ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ପ୍ରତାପ କୁମାର ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀ ମୀନାରାଣୀ ସାହୁ, କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଉଗ୍ରସେନ ଲେଙ୍କାଙ୍କ ପିତା ଅମରେଶ୍ୱର ଲେଙ୍କା, ନାଉଗାଁ ବ୍ଲକ ଉପାଧ୍ୟକ୍ଷ ଜଗନ୍ନାଥ ଦାସ, ସମାଜସେବୀ ଚନ୍ଦନ ରୋହିଆ, ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବପ୍ରସାଦ ନାୟକ, ଗନ୍ଧର୍ବ ମହାନ୍ତି, ରସାନନ୍ଦ ମହାନ୍ତି ଆଜି ଯୋଗଦେବା ସହିତ ନିଜର ବକ୍ତୃତା ଦେଇଥିଲେ। ଏଥିସହିତ ମହାଗୁରୁ ବାଟାଲିୟନର ପ୍ୟାରେଡ୍ କମାଣ୍ଡର ଲିଙ୍କନ ଦାସଙ୍କ ନେତୃତ୍ୱରେ ଏକ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏହାପରେ ଏହି ବାଟାଲିୟନକୁ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ପିଲା ଓ ତାଙ୍କ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମେଡାଲ ପ୍ରଦାନ କରାଯାଇଥିଲା। ସେହିପରି ଭାବରେ ଶ୍ରେଷ୍ଠ ଧାବକ ଭାବେ ଶିବପ୍ରସାଦ ଦାସ ଓ ଶ୍ରେଷ୍ଠ ଲିଖିତ ପରୀକ୍ଷା ଭାବେ ରାକେଶ ବେହେରାଙ୍କୁ ମନୋନୀତ କରାଗଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।